ରାଜ୍ୟରେ 3000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2957 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1698, ସ୍ଥାନୀୟ ଅଞ୍ଚଳରୁ 1259 ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 408, କଟକରୁ 272, ଯାଜପୁର 260, ବାଲେଶ୍ୱରରୁ 247। ସେପଟେ 38 ଜଣଙ୍କ ଜୀବନ ନେଲା କିଲର ଭାଇରସ। ପୂରଣ ହେଲା ଟାର୍ଗେଟ। ଦିନକରେ ରାଜ୍ୟରେ ରେକର୍ଡ ସଂଖ୍ୟକ 3 ଲକ୍ଷରୁ ଅଧିକ ଟିକାକରଣ। 1 କୋଟି ଟପିଲା ଟିକାଦାନ। ପ୍ରାୟ 2000 କେନ୍ଦ୍ରରେ ଉତ୍ସାହର ସହିତ ଲୋକେ ନେଲେ ସଞ୍ଜୀବନୀ। କରୋନା ଆତଙ୍କ ଭିତରେ ସାମାନ୍ୟ ଆଶ୍ୱସ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦ୍ୱିତୀୟ ଲହର ଭଳି ବିପଦ ଆଣିବନି ତୃତୀୟ ଲହର। ତଥାପି ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଡିଏମ୍ଇଟି କହିଲେ, ଡେଲ୍ଟା ପ୍ଲସ୍ ଭାଇରସ ଠାବ ହେଲେ ଦରକାର ସମ୍ପୂର୍ଣ୍ଣ ଆଇସୋଲେସନ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144। 23 ତାରିଖ ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ 144 ଧାରା। ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ କଟକଣା। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ପାୱାରକୁ ପାୱାର ଗେମ୍। ପୁଣି ପ୍ରଶାନ୍ତ କିଶୋର, ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଭେଟଘାଟକୁ ନେଇ ଜୋର ଧରିଲା ରାଜନୀତି। ଆଜି ଦିଲ୍ଲୀରେ ବସିବ ରାଷ୍ଟ୍ରମଞ୍ଚ ବୈଠକ। କଂଗ୍ରେସକୁ ବାଦ ଦେଇ ଯୋଗଦେବେ ସବୁ ବିରୋଧୀ ଦଳ। ତୃତୀୟ ସାମ୍ମୁଖ୍ୟ ରୂପରେଖା ନେଇ ହୋଇପାରେ ନିଷ୍ପତ୍ତି।